ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ଆମେ ପୂର୍ବରୁ ଜାଣିଛୁ। ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ଯଦି ଏସ୍ ଏନ୍ ହୁଏ, ତେବେ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଉଛି n by two whole into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ଏଇଟା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଏନ୍ ତମ ପଦଟାକୁ ଶେଷ ପଦ ମଧ୍ୟ କୁହାଯାଏ। ଏବଂ ଅନ୍ୟ ଏକ ସୂତ୍ରଟି ହେଉଛି S n equal to n by two whole into two into ପ୍ରଥମ ପଦ। ଯଦି ପ୍ରଥମ ପଦଟାକୁ ଏ ଧରିବା, ତାହେଲେ two into a plus n minus one, ତାମାନେ ଏନ୍ ତମ ପଦର ଠିକ୍ ପୂର୍ବତମ ପଦ, n minus one whole into d। ଡିଟା ହେଉଛି ସାଧାରଣ ଅନ୍ତର। ତେଣୁ S n equal to n by two whole into two into ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦର ପୂର୍ବତମ ପଦ ଇଣ୍ଟୁ ସାଧାରଣ ଅନ୍ତର। ତେଣୁ ଏହି ସୂତ୍ରଟାକୁ ଆଧାର କରିକି ବର୍ତ୍ତମାନ ଆମେ ବାହାର କରିବା ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିବା। ତେଣୁ କ'ଣ ବାହାର କରିବା ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟର ସୂତ୍ର କିପରି ବାହାର କରାଯାଏ, ସେ ବିଷୟରେ ଆମେ ଜାଣିବା। ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ ପାଇଁ ସୂତ୍ର କିପରି ଭାବେ ବାହାର କରାଯାଏ, ସେ ବିଷୟରେ ଜାଣିବା। ଏଠାରେ କହିଛି ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଯୁଗ୍ମ ଗଣନ ସଂଖ୍ୟା କହିଲେ ଆମେ କେଗୁଡ଼ିକୁ ବୁଝିବା? ଯଦି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଏସ୍ ଏନ୍ ହୁଏ, ତେବେ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ବାହାର କରାଯିବ ନା ଯୁଗ୍ମ କହିଛି, ତେଣୁ 2, 2 ପରେ କେତେ ଆସିବ? ଯୁଗ୍ମ କହିଛି 4, 4 ପରେ ଆସିବ 6, 6 ପରେ ଆସିବ 8, ଏମିତି ଚାଲିବ। ଏମିତି ଚାଲିବ କେତେ ପର୍ଯ୍ୟନ୍ତ ନା ଆମର କହିଛି ଏନ୍ ସଂଖ୍ୟକ ପର୍ଯ୍ୟନ୍ତ, ଏନ୍ ସଂଖ୍ୟକ ପର୍ଯ୍ୟନ୍ତ। ତେଣୁ କେତେ ଯିବ ନା ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ଗଲା, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଗଲା। ଠିକ୍ ସେଇଭଳି ଏଇଠୁ ଆମେ ଏଇଠି ବି 2 ଅଛି, ଏଇଠି ବି 4 ଅଛି, ଏଇଠି 6 ଅଛି, ଏଇଠି 8 ଅଛି। ତେଣୁ ଏଇ ସବୁ ପଦ ଗୁଡ଼ିକରୁ ଆମେ କେତେ କମନ୍ ନେଇଯିବା ନା 2 କମନ୍ ନେଇଯିବା, 2 ସାଧାରଣ ନେଇଯିବା। ଯଦି ଆମେ 2 ସାଧାରଣ ନେଇଗଲେ, ତେବେ ଏଠି କେତେ ହେବ? 1 ହେଇଯିବ। ତାପରେ 2 ଦୁଣେ 4 ହେଇଯିବ, ତାପରେ 2 ତିରି 6 ହେଇଯିବ, ତାପରେ 2 6 8 ହେଇଯିବ। ଏମିତି ଚାଲିବ କେତେ ପର୍ଯ୍ୟନ୍ତ ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଚାଲିବ। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଚାଲିଲା। ଠିକ୍ ସେହିପରି ଏଇଟା ହେଉଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ବାସ୍ ଏଇଟା ଗଲା। ତାପରେ ଏତିକି ହେଲା ପରେ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଗଲା ପରେ କ'ଣ ବାହାର କରିବା ନା ଆଙ୍କର ସମଷ୍ଟି ବାହାର କରିବା। ତେଣୁ ଆମେ ପୂର୍ବରୁ ପଢ଼ିଛେ, ଏଇଟା 1, 2, 3, 4 ଏମିତି ଚାଲିଲା ଚାଲିଲା କେତେ ପର୍ଯ୍ୟନ୍ତ, ଡଟ୍ ଡଟ୍ ଚାଲିବ ଏନ୍ ତମ ପର୍ଯ୍ୟନ୍ତ। ତେଣୁ ଆର ସୂତ୍ର ହେଉଛି, ଆମେ ପୂର୍ବରୁ ପଢ଼ିଛେ ଯେଟା ହେଉଛି ଏନ୍ ସଂଖ୍ୟକ ଗଣନ ସଂଖ୍ୟା ହେଇଗଲା। ତେଣୁ ଆମେ ପୂର୍ବରୁ ପଢ଼ିଛେ ଯେ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ର ହେଉଛି n whole into n plus one by two। ତେଣୁ ସେଇ ଫର୍ମୁଲାକୁ ଏଠି ପୁଟ୍ କରିଦେବା ବା ପ୍ରୟୋଗ କରିଦେବା। ଟୁ ହୋଲ୍ ଇଣ୍ଟୁ ଆଙ୍କର ଯୋଗଫଳ ନିର୍ଣ୍ଣୟ ପାଇଁ ସୂତ୍ର ଆମେ ପୂର୍ବରୁ ପଢ଼ିଛେ କେତେ ନା n whole into n plus one by two। ତେଣୁ ଏଇଟା ଏଠି ଗୁଣନ ହେବ। ତେଣୁ ଏଠାରେ ଟୁ, ଏଠାରେ ଟୁ କଟିଯିବ। କ'ଣ ହେବ? କଟିଯିବ। ତେଣୁ S n is equal to କେତେ ହେବ ନା n whole into n plus one। ଏତିକି ହେଲା। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗ ପାଇଁ ସୂତ୍ର ଆମେ ପାଇଲେ ଯେ S n is equal to n whole into n plus one।